ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଭୟମୁଖୀ ଭିଲେଜର ସେଠି 3 ଦିନ ପ୍ରୋଗ୍ରାମ୍ ଥିଲା, ସରିଯାଇଛି। ତ ଏବେ ଆମେ ଆସୁଛୁ ଜଗତସିଂହପୁର, ଯେଉଁଟାକି ଗୋରେଖନାଥ ଅଛନ୍ତି। ତ ସେଠି ପ୍ରୋଗ୍ରାମ୍ ଅଛି ଆମର 3 ଦିନ। ଏଠି ଅଭୟମୁଖୀର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ୍ ସରିଯାଇଛି। ତ ଆଜି ଏବେ ଆମ ବାହାରି ପଡ଼ିଲୁଣି ଯିବା ପାଇଁ। ଅଲରେଡ଼ି ଆମେ ବାହାରି ସାରିଲୁଣି ଯିବା ପାଇଁ ଜଗତସିଂହପୁର, 3 ଦିନ ପ୍ରୋଗ୍ରାମ୍ ହେବ। ଏଇ ତଳେ। ପିଆଜ ପକୋଡ଼ି ଖାଇଲ?
ପାଣି ପିଇ ସାରିଲା ପରେ ବସ୍ ହର୍ନ ମାରିବ, ବସ୍ ଛାଡ଼ିବ।
ଯିବା। ପିଇଦିଅ, ପିଇଦିଅ, ପାଣି ପିଇଦିଅ। ଏବେ ଆମର ଆଳୁ କଷା ହବ, ଆଳୁ କଟା ଚାଲିଛି ଭାଇଙ୍କର ନା। ପୁଣି ଆଉ ଗୋଟେ ବୋତଲ ଧରିଲେଣି ଭାଇ। କେତେ ପାଣି ପିଉଛ? ତାଙ୍କ ପାଣି ସରିଯିବ। ଏମିତି କଥା।
ମେଡ଼ିସିନ ମାନେ ଜ୍ୱର, ଥଣ୍ଡା, କାଶ ପେଟରେ।
ହଁ।
ଆଉ ଗୋଟେ ଖାଇଥିଲି, ଆଉ ଗୋଟେ ଏଇଟା ଖାଇସାରିଲା ପରେ।
ଖାଇସାରିଲା ପରେ ଭଲ। ଯାହା ଦେହ ସୁସ୍ଥ ରହିବ ତମର। ଆଉ ନା ଖାଲି ବୁଲିକି ଦେଖୁଛ? ସର୍ଚ୍ଚ କରୁଛ କୋଉଠି କ'ଣ ଅଛି ନା? ହଁ, ଚେକ୍ କରି ଦେଖୁଛୁ। ହଁ, ହଉ ଦେଖିକି ଖୋଇ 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 ପିଇକି ଛାଡ଼ ସବୁ। ତ ଏଠି ଆମ କୋଣାର୍କ ବସ୍ ରଖିଛି ଜଳଖିଆ ଖାଇବା ପାଇଁ। ତ ସମସ୍ତେ ଏଠି ଓହ୍ଲେଇକି ଜଳଖିଆ ଖାଉଛନ୍ତି ଦୋକାନରେ, ଅଲ୍ ଷ୍ଟାଫ୍ ଆମର। ଦୋକାନରେ ଆମର ଜଳଖିଆ ଖାଇଲେ ସବୁ କଣ ଆମର ସବୁ ଷ୍ଟାଫ୍ ସବୁ। ଏଠି ସାହୁ ବାବୁ ଚା ଟିଫିନ୍। ତ ଗାଡ଼ି ଷ୍ଟାର୍ଟ ହେଇଗଲା ଆମର ଏବେ ଚାଲି। ଜଳଖିଆ ଖାଇ ସାରିଲା ସମସ୍ତଙ୍କର। ପୁଣି ଏବେ ବସିଲୁ, ପୁଣି ଯିବା ଆମର ଜଗତସିଂହପୁର। ଏବେ ଯିବୁ। ଆଜି ଅଛି ଆମର ଜଗତସିଂହପୁର ଗୋରେଖନାଥ ପାଖ। ତ ଏବେ ଆମର ଗାଡ଼ି ପହଞ୍ଚି ଯାଇଛି, ଓଭରଲୋଡ଼ ଚାଲିଛି ଏବେ। ତାହେଲେ ଏବେ ଆମେ ପହଞ୍ଚି ଯାଇଛୁ ଜଗତସିଂହପୁରରେ, ଯେଉଁଠିକି ଆମର କୋଣାର୍କ ସଂକ୍ରାନ୍ତି ପଡ଼ିଛି, ଯେଉଁଠିକି ଏବେ ଦେଖନ୍ତୁ ଏଇଟା ତ କୋଣାର୍କ ନାଟ୍ୟ ଏଇଠି ଅଛି, ପାର୍ଟି ଅଛି। ଆସନ୍ତୁ ଦେଖିବା, ପାର୍ଟି ପାଖକୁ ଯିବା। ଟିକେଟ୍ କାଉଣ୍ଟର ବି ଗହଳି ଲାଗିଛି। ଟିକେଟ୍ କାଉଣ୍ଟର ଦେଖିବା କେତେ ଟିକେଟ୍, ଲୋକ ଗହଳି ଲାଗିଛି। ଆସନ୍ତୁ ଦେଖିବା ଏବେ। ତ ମୁଁ ଏବେ କୋଣାର୍କ ନାଟ୍ୟ ପାର୍ଟି ପାଖରେ ଆସି ପହଞ୍ଚି ଯାଇଛି। ତ ଏବେ ପାର୍ଟିଟା ଦେଖିବା। ତ ଟିକେଟ୍ କାଉଣ୍ଟରରେ ଲୋକଙ୍କ ଗହଳି ଲାଗିଛି, ଗେଟ୍ କାମ ବି ଚାଲୁ ହେଇଯାଇଛି। ତ ଟିକେଟ୍ ବି ଚାଲୁ ହେଇଯାଇଛି, ଆମର ଗେଟ୍ କାମ ଚାଲୁ ହେଇଯାଇଛି। ଆସନ୍ତୁ ଭିତରକୁ ଯାଇ ଦେଖିବା। ଷ୍ଟେଜ୍ କାମ ସବୁ ଚାଲୁ ଅଛି ଏବେ। କାମ ଚାଲୁ, ଆମ ଷ୍ଟେଜ୍ କାମ ସବୁ ଚାଲୁ ହେଉଛି ଏବେ। ହେଲାଣି, କାମ ଫାମ ଚାଲିଛି ଏବେ। ତ ରାତି 10ଟା ହେଲା ବେଳକୁ ହେଇଯାଇଥିବ ଅଲରେଡ଼ି, ସବୁ କାମ କମ୍ପ୍ଲିଟ୍ ହେଇଯାଇଥିବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁରରେ। ତ ଆମେ ବସ୍ରୁ ବ୍ୟାଗ୍ ଲୋଡ଼୍ କରି ଏବେ ଆସିଯାଇଛୁ ଆମ ରୁମ୍ ପାଖକୁ। ତ ଏବେ ଅଟୋରେ ଆସି ଆମେ ପହଞ୍ଚି ଯାଇଛୁ ଏବେ। ତ ଏଇଠି ଆମ ଆ ଭିତରେ ଏକା ରୁମ୍, ଆ ଭିତରେ ଆମକୁ ରୁମ୍ ମିଳିଛି। ଏଇଠି ଆମେ ରହୁଛୁ। ଏଇଠି ଆମ ବ୍ୟାଚଲର୍ ପିଲା ଯେତିକି ଅଛନ୍ତି, ଆମେ 7 ଜଣ ଏଠି ଆମେ ଏଇଠି ରହୁଛୁ, ଆମକୁ ରୁମ୍ ଦିଆଯାଇଛି। ତ ଆସନ୍ତୁ ଆମ ରୁମ୍ ବୁଲିବାକୁ ଯିବା, ଦେଖିବା ଆମ ରୁମ୍ କେମିତି ହେଇଛି। ଲାଗୁଛି ଜଙ୍ଗଲ ଟାଇପ୍ର, ଯେମିତି ଜଙ୍ଗଲ ଭିତରେ ରହିଛି, କିନ୍ତୁ ଭଲ ଅଛି ରୁମ୍ଟା। ଜଙ୍ଗଲ ଟାଇପ୍ର ହେଇଛି, ଭିତରେ ଭଲ ରୁମ୍ ଅଛି। ତ ଏଇଟା ଆମ ରୁମ୍, ଏଇଟା ଆମ ରୁମ୍।
ବ୍ୟାଚଲର ପିଲା ରହୁଛୁ। ଏଇଟା ଆମ ପୋଖରୀ। ଏଇଠି ଭଲ ସୁବିଧା ଅଛି ଯିବା ପାଇଁ, ଗାଧା ଗାଧି କରିବା ପାଇଁ। ରୁମ୍ଟେ ମିଳିଛି, ଯେମିତି ଭୂତ କୋଠି ହେଲା ଭଳିଆ, ଆମେ ଯେମିତି ଭୂତ ଜଙ୍ଗଲରେ ରହିଛୁ ସେଇ ଟାଇପ୍ର ଲାଗୁଛି। କିନ୍ତୁ ମସ୍ତ ହେଇଛି ଘରଟା, ପ୍ଲେସ୍ଟା କିନ୍ତୁ ମସ୍ତ ଲାଗୁଛି, ଭଲ ହେଇଛି। ତ ଦେଖିଲେ, ଏଇଟା ହେଉଛି ଆମ ରୁମ୍। ତ ଏପଟ ସାଇଡ଼୍ ଆମ ପୋଖରୀ, ଭଲ ଜାଗାଟା କିନ୍ତୁ ମିଳିଛି ରହିବା ପାଇଁ, ବୁଲାବୁଲି କରିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ କୋଣାର୍କ ଡ୍ୟାନ୍ସ ବ୍ୟାଚଲର ପୁଅ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଜଗତସିଂହପୁରରେ ପାର୍ଟି ପଡ଼ିଛି, ପହଞ୍ଚିଗଲୁ। ଅଧେ ପିଲା ଯାଇଛନ୍ତି ମେସୁ ଖାଦ୍ୟ ଆଣିବା ପାଇଁ, ଆମେ ଯାଉଛୁ ଗାଧା ଗାଧି କରିବା ପାଇଁ। ଗାଧା ଗାଧା ସରିବ, ଖିଆପିଆ ସରିବ, ପୁଣି ଶୋଇକି ରାତି 11ଟାକୁ ଡ୍ୟୁଟି ଅଛି।
ପ୍ରୋଗ୍ରାମ୍ ଚାଲିବ।
ପ୍ରୋଗ୍ରାମ।
ଆଉ ଯାହା ତାକୁ ଗାଧେଇକି ଗାଧେଇ ଆସିବା।
ଆଉ କିଛି କହିପାରିବି ନାହିଁ। ବର୍ତ୍ତମାନ ମୁଁ ଯାଉଛି ଗାଧେଇ।
ହଉ, ଗାଧେଇକି ଆସ।
ଏ କରିବୁନୁ, ଏ କରିବୁନୁ, ହେଲା।